କଥାଟା କହିବାଟା ଠିକ୍ ହେବ କି ନାହିଁ, ମୁଁ ମାନେ ଏଇଟା ମୋର ଗୋଟେ ଅତି ଇମୋସନର କଥା। ଏଇଟା ଆଜି ଯାଏ ମୁଁ କେବେ କୋଉଠି ରିଭିଲ୍ କରିନି।
ପୀୟୂଷ ବାବୁ, ମନରେ କେତେବେଳେ ଅହଙ୍କାର ଆସେନି, ମୋ ନାଁରେ ଟିକେଟ ବିକ୍ରି ହେଉଛି?
ଷ୍ଟାର ଯୋଉଠି ଥାଆନ୍ତି, ସେଠି ଅକ୍ସିଜେନର ବହୁତ ଅଭାବ ଥାଏ ଆଉ ମଣିଷ ବଞ୍ଚିବା ପାଇଁ ଅକ୍ସିଜେନ ନିହାତି ଦରକାର।
ଏ ଡାଇଲଗଟି କୋଉଠି ଜାଣିଲେ? ବଢିଆ ଲାଗିଲା ସବୁ। ଆପଣ ଗୋଟେ ବର୍ଷ ଚୁପଚାପ ବସିଲେ, ପ୍ରାୟ 6-7 ମାସ।
6-7।
ଏ 6-7 ମାସରେ କ'ଣ କଲେ ଆପଣ? ପୀୟୂଷ ବି ଗୋଟେ ବର୍ଷ ଯାତ୍ରା ନ କରିକି ଅଭାବରେ ଥିଲେ। ସେ ସମୟରେ କ'ଣ ହେଇଯାଇଥିଲା ଆପଣଙ୍କର? କାହିଁ ଆପଣ ଏମିତି ବାଚଳାମି କରୁଥିଲେ?
ସେଦିନ ବି ମୁଁ କହିଥିଲି, ଏମିତି କିଛି କଥା ଅଛି ଯୋଉଟା ଖୋଲିଦେଲେ ବହୁତ ଅଡୁଆ ହେବ।
ପୀୟୂଷ ଆପଣମାନଙ୍କ ସହିତ ବହୁତ ଭଲରେ କଥା ହେଇପାରେ, କିନ୍ତୁ ପଛପଟେ ତାର ବି ଗୋଟେ ଗୁଣ୍ଡାମି ଚେହେରା ଅଛି।
ବାସ୍ ଅନୁରୋଧ କରୁଛି, ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ମୋ ଆଗରେ ଭଲ ଅଭିନୟ କରି ପଛରେ ଛୁରୀ ମାରୁଛନ୍ତି, ସେତିକି ନ କରନ୍ତୁ।
ଆପଣ କୁଆଡ଼େ ଚଣ୍ଡିଖୋଲରେ ଯେତେବେଳେ ଯାତ୍ରା କଲେ, ନାଣ୍ଡୁ ବାବୁଙ୍କୁ ଦେଖା କରିବାକୁ ଯାଇଥିଲେ, ଏ କଥା ସତ କି? ତ ଆପଣ କେବେ କୋଟିଏ ଟଙ୍କା ନେଇନାହାନ୍ତି ଆଜ୍ଞା?
ମୁଁ ଦେଖି ହିଁ ନାହିଁ, ଖାଲି ଶୁଣିଛି କାନରେ।
ଯୋଉ କୋଟିଏ ଟଙ୍କାର କଥା ହୁଏ, ସେ କଥା ଯଦି ମିଛ, ତାହେଲେ ପୀୟୂଷ ଯୋଉ ପଇସା ନିଅନ୍ତି ପାଖାପାଖି କେତେ? ପୀୟୂଷ ବାବୁ, ସତରେ ଆପଣ ଏତେ ସରଳ, ଏତେ ଭଲ? ଅନେକ ଲୋକ ପାଦ ଖସେଇ ଦିଅନ୍ତି, ସ୍ତ୍ରୀ କେବେ ଅଭିଯୋଗ କରନ୍ତିନି ଯେ ପାଦ ଖସେଇବନି କେବେ? ଯେ ଯାତ୍ରାରେ ହଜାର ହଜାର ଲୋକ, ଏତେ ବିଜନେସ୍ ହେଉଛି, ଆଉ ଓଡ଼ିଆ ସିନେମାରେ ସେତିକି ବିଜନେସ୍ ହେଉଛି ନା ହଉନି, ତାକୁ ନେଇକିରି ଆପଣଙ୍କ ମତାମତଟା କ'ଣ?
ଓଡ଼ିଆ ଯାତ୍ରା ହେଉଛି ଗୋଟେ ଗୁପଚୁପ ଗାଡ଼ି ଆଉ ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ୍ ସୋରୁମ୍।